Hello everyone, welcome back to Big Dreams Odisha. ତ ଯେଉଁ ପିଲାମାନେ ଆମର 2025-26 ମସିହାରେ +2 ବୋର୍ଡ଼ ପରୀକ୍ଷା ଦେବେ, ସେ ପିଲାଙ୍କ ପାଇଁ ବର୍ତ୍ତମାନ ଆସିଯାଇଛି ଗୋଟିଏ ଜରୁରୀ ସୂଚନା। ଆଉ ଯେଉଁ ସୂଚନାକୁ ଆମେ ବହୁତ ଦିନ ହେଲାଣି ଅପେକ୍ଷା କରିକି ରହିଥିଲେ, କାହିଁକିନା ଆମର +2 ଫାର୍ଷ୍ଟ ଇୟର ପରୀକ୍ଷା ବହୁତ ଦିନ ହେଲା ସରିଗଲାଣି। ଆଉ ଯେହେତୁ ଏ ବର୍ଷ ଆମେ +2ର ବୋର୍ଡ଼ ପରୀକ୍ଷା ଦେବା 2025-26 ମସିହାରେ, ସମସ୍ତେ ଆମେ ଅପେକ୍ଷା କରିକି ବସିଥିଲେ କେଉଁଦିନ ଆମର ଆସିବ ପ୍ରତ୍ୟେକଟି ନିର୍ଦ୍ଦେଶ, କେଉଁଦିନ ଆମେ ଜାଣିବା ଆମର ବର୍ଷ ସାରା କ'ଣ ହେବ। ତ ସେଇ ନୋଟିସ୍ ବର୍ତ୍ତମାନ ଆସିଯାଇଛି। ତ ନିହାତି ଭାବରେ ଆମେ ସମସ୍ତଙ୍କ ପାଇଁ ଏଇଟା ଜରୁରୀ ରହିବ, କାହିଁକିନା ଇଏ ହେଉଛି ଆମର ଏକାଡେମିକ କ୍ୟାଲେଣ୍ଡର। ଏକାଡେମିକ କ୍ୟାଲେଣ୍ଡରର ଅର୍ଥ ହେଲା ବର୍ଷ ସାରା ଆମର କେଉଁ ପରୀକ୍ଷା କେତେବେଳେ ହେବ, ଇଣ୍ଟରନାଲ କେତେବେଳେ ହେବ, ପ୍ରାକ୍ଟିକାଲ କେତେବେଳେ ହେବ, ବୋର୍ଡ଼ ପରୀକ୍ଷା କେତେବେଳେ ହେବ, ମାର୍କ ଅପଡେସନ୍ କେତେବେଳେ ହେବ, ଆମର ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଆମ ରେଜଲ୍ଟ କେବେ ବାହାରିବ, ପ୍ରତ୍ୟେକଟି ସୂଚନା ବର୍ତ୍ତମାନର ଭିଡ଼ିଓରେ ଆମର ଆସିଛି, ଯାହାକୁ କି ଆମର ଏକାଡେମିକ କ୍ୟାଲେଣ୍ଡର ବୋଲିକି କୁହାଯାଏ। ସେଇଟା ପ୍ରତ୍ୟେକ ବର୍ଷ ଆରମ୍ଭରେ ଗୋଟିଏ କ୍ୟାଲେଣ୍ଡର ଆସେ, ସେ ଅନୁସାରେ ବର୍ଷ ସାରା ଆମର କାମ ହୁଏ। ତ ମୋଟ ଉପରେ ଯଦି ଦେଖାଯାଏ, ତାହେଲେ ଯେଉଁ ପିଲାମାନେ ଆମର 2025-26ରେ +2 ବୋର୍ଡ଼ ପରୀକ୍ଷା ଦେବେ, ଏଇ କ୍ୟାଲେଣ୍ଡରକୁ ପୁରା ଘୋଷିକି ରଖିବା ସେମାନଙ୍କ ପାଇଁ ନିହାତି ଦରକାର, କାହିଁକିନା ଡେଟ୍କୁ ସବୁବେଳେ ମନେ ରଖିଲେ ହିଁ ଆମେ ଅପଡ଼େଟ୍ ହେଇକି ରହିବା। ତାହେଲେ ଚାଲନ୍ତୁ, ଏଇ ଯେଉଁ ଜରୁରୀ ସୂଚନାକୁ ଆମେ ନିଜେ ଭଲ ଭାବରେ ଦେଖିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିବା, ଯେମିତିକି ଏତେ ବଡ଼ ଇମ୍ପୋର୍ଟାଣ୍ଟ ସୂଚନା କୌଣସି ସାଙ୍ଗ ନ ପାଇବାରୁ ବଞ୍ଚିତ ହେଇଯିବେ। ଓକେ, ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିନେବା ଆମର CHSEରୁ ଆସିଥିବା ଏଇ ଯେଉଁ ଏକାଡେମିକ କ୍ୟାଲେଣ୍ଡର। ତ ଦେଖନ୍ତୁ, ଇଏ ହେଉଛି ଆମର CHSEରୁ ଆସିଥିବା ଏକାଡେମିକ କ୍ୟାଲେଣ୍ଡର, ଯେଉଁଟାକି ଦେଖିପାରୁଥିବେ ଆମର 2025-26 ମସିହା ପାଇଁ ଏକାଡେମିକ କ୍ୟାଲେଣ୍ଡର। Okay, academic calendar for the session 2025-26। ଇଏ ଆମର ଆସିଛି କେବେ ନା 5/5/2025ରୁ ଆମର ଆସିଲାଣି। ଅଫିସିଆଲି ରିଲିଜ୍ ହେଇଥିଲା ସତ, କିନ୍ତୁ ଆମ ପାଖକୁ ଏବେ ହିଁ ଆସିଲା। ଆଉ ଏବେ ଆସିବା ପରେ ସଙ୍ଗେ ସଙ୍ଗେ ମୁଁ ଆପଣଙ୍କ ପାଖକୁ ଏଇଟା ପଠେଇଛି। ତ ଆପଣଙ୍କ କାମ ହେଲା ଆକୁ ଭଲ ଭାବରେ ବୁଝିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ତ ଗୋଟେ ଥରରେ ଯଦି ଭିଡ଼ିଓ ଦେଖିଲେ ଆପଣ ବୁଝିପାରୁନାହାନ୍ତି, ଭିଡ଼ିଓକୁ ସେକେଣ୍ଡ ଟାଇମ୍ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ କେଉଁଦିନ ଆପଣମାନଙ୍କର କ'ଣ ଡେଟ୍ ରହିଛି। ଓକେ, ତାହେଲେ ଆମ ଚିଠି କାଉଠୁ ଆସିଛି ନା Council of Higher Secondary Education ଓଡ଼ିଶାରୁ ଆସିଛି। ଓକେ, ତ ମେ 5 ତାରିଖରେ ଆମର ଏ ଚିଠି ଆସିଛି, ଯେଉଁଥିରେ କି ଆମର ରହିଛି academic calendar for the session 2025-26। ତ ଏଇ ଯେଉଁ କ୍ୟାଲେଣ୍ଡର ଆମର ଆସିଛି, ଏଇଟା ଯେହେତୁ ଆମର +2 ପିଲାଙ୍କ ପାଇଁ, ଏଥିରେ ଆମର ଉଭୟ +2 ଫାର୍ଷ୍ଟ ଇୟରରେ ବି ମିଳିବ, +2 ସେକେଣ୍ଡ ଇୟରରେ ବି ମିଳିବ। ବର୍ତ୍ତମାନ ଆମେ କିନ୍ତୁ +2 ସେକେଣ୍ଡ ଇୟର ମାନେ ଯେଉଁ ପିଲାମାନେ ଆମର 2025-26ରେ ବୋର୍ଡ଼ ପରୀକ୍ଷା ଦେବେ, ସେମାନଙ୍କ ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିଛି, ସେଗୁଡ଼ାକ ସେଇ ଡେଟ୍ ଗୁଡ଼ାକ ଆମେ ଆଲୋଚନା କରିବା। ତ ପ୍ରଥମରେ ଆମର ଦେଖନ୍ତୁ, ଏଠି ରହିଛି କ'ଣ ଲେଖା ହେଇଛି ନା ଫର୍ମ ଫିଲ୍ଅପ୍ ରିଲେଟେଡ୍ ବୋଲିକି ଲେଖା ହେଇଛି। Form fill up and examination related କ'ଣ କ'ଣ ହେବ ଦେଖିବା ଆମେ। ଏଇଥିରୁ ଆମର ପ୍ରଥମେ ରହିଛି କ'ଣ, ଯେଉଁଟାକି ଏଠି ଦେଖିପାରୁଥିବେ form fill up of ex regular candidate. ଆ ପୂର୍ବରୁ ଆଉ ଗୋଟେ ମଧ୍ୟ ଆମର ଡେଟ୍ ଅଛି, ମୁଁ ସେଇଟା ଦେଖାଇ ଦେଉଛି ଆପଣଙ୍କୁ। ଏଇଟା ରହିଛି ଦେଖନ୍ତୁ, କମେନ୍ସ 2 ନମ୍ବରଟା ଦେଖନ୍ତୁ, କମେନ୍ସମେଣ୍ଟ ଅଫ୍ କ୍ଲାସ୍ XII, ମାନେ ଆମର ଯେଉଁଟାକି +2 ସେକେଣ୍ଡ ଇୟର କ୍ଲାସ୍ ଲେଖା ହେଇଛି ଥାର୍ଡ଼ ୱିକ୍ ଅଫ୍ ଏପ୍ରିଲରୁ ଆରମ୍ଭ ହେବ ବୋଲିକି। ତ ମୋଟ ଉପରେ ଆମର ତ ଏପ୍ରିଲ ଥାର୍ଡ଼ ୱିକ୍ ଗଲାଣି, ବର୍ତ୍ତମାନ ମେ ମାସ ଚାଲିଛି। କାହାର କେତେ କ୍ଲାସ୍ ହେଇଛି, ଖରା ତ ବହୁତ ଜୋରରେ ହେଇଛି, ଆପଣ ସମସ୍ତେ ଜାଣିଥିବେ, ଇଏ ଆମର ଗଲାଣି। ବାକି ରହିଲା ଆମର ଯେଉଁଟା ରହିଛି ନେକ୍ସଟ, ଆମର ଏଠି ଆଉ ଆମ ପାଇଁ କିଛି ନାହିଁ। ଆମର ସିଧା ଆମେ ଆସିବା ଏଇଠିକୁ, କେଉଁଠିକୁ ନା ଯେଉଁଟା ଆମର form fill up and examination related ସେଇଠିକୁ। ତ ଏଇଠି ଦେଖନ୍ତୁ, ଆମର 3 ନମ୍ବରଟାକୁ ପ୍ରଥମେ ଆପଣ ଦେଖନ୍ତୁ। 3 ନମ୍ବରରେ ରହିଛି form fill up of ex regular student. ତ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ ଯେଉଁମାନେ ଏବେ ବୋର୍ଡ଼ ପରୀକ୍ଷାରେ ଫେଲ୍ ହେଇଗଲେ, ସେମାନଙ୍କର ଫର୍ମ ଫିଲ୍ଅପ୍ କେବେ ହେବ ନା third week of September 2025। 2025 ମସିହାର ଥାର୍ଡ଼ ୱିକ୍ରେ ଆମର ଏକ୍ସ ରେଗୁଲାର ପିଲାମାନଙ୍କର +2 ବୋର୍ଡ଼ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ହେବ। ତାପରେ ନେକ୍ସଟ ଆମେ ଦେଖିବା ଆମର 4 ନମ୍ବରଟାକୁ ଦେଖନ୍ତୁ। 4 ନମ୍ବରରେ ଯାହା ଲେଖା ହେଇଛି internal test examination of class XII। ଆମର XII ମାନେ +2 ସେକେଣ୍ଡ ଇୟର ପିଲାମାନଙ୍କର ଇଣ୍ଟରନାଲ ଟେଷ୍ଟ ଏକ୍ଜାମିନେସନଟା ହେବ କେବେ ହେବ ନା first week of November 2025। 2025 ମସିହାର ନଭେମ୍ବର ମାସର ପ୍ରଥମ ସପ୍ତାହରେ ହିଁ ଆପଣମାନଙ୍କର।
ଇଣ୍ଟରନାଲ୍ ଟେଷ୍ଟ ଏକ୍ଜାମିନେସନ୍ଟା ହେବ। ଏଇଟା କାହାର ମୁଁ କହୁଛି? +2 ସେକେଣ୍ଡ ଇୟର୍, ଯେଉଁମାନେ କି 2025-26 ମସିହାରେ ବୋର୍ଡ଼ ପରୀକ୍ଷା ଦେବେ। ମନେ ରଖନ୍ତୁ, ଇଣ୍ଟରନାଲ୍ ମାର୍କ ଆପଣମାନଙ୍କର ବୋର୍ଡ଼ ପରୀକ୍ଷାରେ ମିଶିବ। ଓକେ, ତେଣୁ ଇଣ୍ଟରନାଲ୍ ପରୀକ୍ଷାକୁ ଆପଣ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ। ତାପରେ ଆମେ 5 ନମ୍ବରଟାକୁ ଦେଖିବା। 5 ନମ୍ବରରେ ରହିଛି form fill up of regular student। ଆମର ଯେଉଁ ପିଲାମାନେ ବର୍ତ୍ତମାନ ରେଗୁଲାର ଅଛନ୍ତି, +2 ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, 2025-26ରେ ବୋର୍ଡ଼ ପରୀକ୍ଷା ଦେବେ, ସେ ରେଗୁଲାର ପିଲାମାନଙ୍କର ଫର୍ମ ଫିଲ୍ଅପ୍ ହେବ third week of November 2025 ବା ନଭେମ୍ବର ମାସର ତୃତୀୟ ସପ୍ତାହରେ ଆମର ରେଗୁଲାର ପିଲାମାନଙ୍କର ଫର୍ମ ଫିଲ୍ଅପ୍ ହେବ। ଆଉ ସେପ୍ଟେମ୍ବର ମାସର ତୃତୀୟ ସପ୍ତାହରେ ଆମର ଏକ୍ସ ରେଗୁଲାର ପିଲାମାନଙ୍କର +2 ଫର୍ମ ଫିଲ୍ଅପ୍ ହେବ। ତାପରେ ନେକ୍ସଟ ଆମେ ଦେଖିବା ଆମର 6 ନମ୍ବରରେ, ଏଇଟା ଫାର୍ଷ୍ଟ ଇୟର ପିଲାଙ୍କ ପାଇଁ ଅଛି। ତାପରେ ଆମର ରହିଛି କ'ଣ ନା ଯେଉଁଟାକି ଆମର 7 ନମ୍ବର ବି ଆମ ପାଇଁ କିଛି ଦରକାର ନାହିଁ। ତାପରେ ଆମର 8 ନମ୍ବରରେ ଅଛି, ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, notification of examination program of annual higher secondary examination 2026। ମାନେ ଆମର ଯେଉଁ ବୋର୍ଡ଼ ପରୀକ୍ଷା ହେବ ତାର ଯେଉଁ ନୋଟିଫିକେସନ୍ ଅଫ୍ ପ୍ରୋଗ୍ରାମ, ମାନେ ଯେଉଁ ଯାହାକୁ କି ଆମେ ଟାଇମ୍ ଟେବଲ୍ ବୋଲିକି କହୁଛନ୍ତି, ବୋର୍ଡ଼ ପରୀକ୍ଷାର ଟାଇମ୍ ଟେବଲ୍ ଆମର ଆସିବ କେବେ ନା ଇନ୍ ଡିସେମ୍ବର 2025। ଡିସେମ୍ବର 2025ରେ ଆମର ବୋର୍ଡ଼ ପରୀକ୍ଷା ପାଇଁ ଟାଇମ୍ ଟେବଲ୍ ପଳେଇ ଆସିବ। ଡିସେମ୍ବର 2025ରେ ଆସିବ, ନହେଲେ ବୋର୍ଡ଼ ପରୀକ୍ଷାର ଠିକ୍ ମାସକ ପୂର୍ବରୁ ଆସିବ। ଏଠି ଲେଖା ହେଇଛି, ଦେଖିପାରୁଥିବେ, minimum one month before commencement of theory exam। Okay, ତ ଥିଓରି ଏକ୍ଜାମ୍ର ମାସକ ପୂର୍ବରୁ ଆସିବ, ନାହିଁ ତ ଆମର ଡିସେମ୍ବର 2025 ସୁଦ୍ଧା ଆମ ପାଖକୁ ଆମର ବୋର୍ଡ଼ ପରୀକ୍ଷାର ଟାଇମ୍ ଟେବଲ୍ ପଳେଇ ଆସିବ। ତାପରେ ନେକ୍ସଟ ଆମର 9 ନମ୍ବରରେ ରହିଛି issue of admit card of annual higher secondary exam। ଆମକୁ ଆଡ଼ମିଟ୍ କାର୍ଡ଼ କେବେ ମିଳିବ? ଯେଉଁଟାକି ଆମର 2026 ମସିହା +2 ବୋର୍ଡ଼ ପରୀକ୍ଷା ପାଇଁ ଆମର ମିଳିବ ଡିସେମ୍ବର 2025ରେ, ଯେଉଁଟାକି ଆମର 20 ତାରିଖ ସୁଦ୍ଧା ଆମକୁ ମିଳିଯିବ। ତାମାନେ ଡିସେମ୍ବର 20, ଦେଖନ୍ତୁ, 20/12/2025, ମାନେ 2025ର ଡିସେମ୍ବର 20 ତାରିଖ ସୁଦ୍ଧା 2026 ମସିହା +2 ବୋର୍ଡ଼ ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ପିଲାମାନେ ପାଇଯିବେ। ତାପରେ ନେକ୍ସଟ ଆମର ଆସିଲା 10 ନମ୍ବରରେ uploading the list of examination for practical exam 2026 in CHSE website। ଆମର ଯେଉଁ ପିଲାମାନେ ଆର୍ଟ୍ସ, ସାଇନ୍ସ, କମର୍ସ ସବୁଗୁଡ଼ାକ ଷ୍ଟ୍ରିମ୍ର କିଛି କିଛି ପ୍ରାକ୍ଟିକାଲ ଅଛି। ସାଇନ୍ସ ପିଲାଙ୍କର ବେଶୀ ଅଛି ପ୍ରାକ୍ଟିକାଲ, ଆଉ ଆର୍ଟ୍ସ ଆଉ କମର୍ସଙ୍କର କମ୍ ଅଛି ପ୍ରାକ୍ଟିକାଲ। ତ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାମାନେ ଆମର ଯେଉଁମାନେ କି ପ୍ରାକ୍ଟିକାଲ ଦେବେ, ସେମାନଙ୍କର ନାଁ ଆମର ବୋର୍ଡ଼ର ୱେବସାଇଟ୍ରେ ପ୍ରକାଶ ପାଇବ। କେବେ ପ୍ରକାଶ ପାଇବ ନା ଡିସେମ୍ବର 25 2025 ମସିହା ସୁଦ୍ଧା ଆପଣଙ୍କର ପ୍ରକାଶ ପାଇବ। ଓକେ, 2025 ମସିହାର ଡିସେମ୍ବର 25 ତାରିଖ ସୁଦ୍ଧା କେଉଁ କେଉଁ ପିଲାମାନେ ପ୍ରାକ୍ଟିକାଲ ଦେବେ, ସେଇଟା ଆମର ପ୍ରକାଶ ପାଇବ। ଏଇଟା ଆମର ସମସ୍ତଙ୍କର, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର। ତାପରେ ନେକ୍ସଟ ଆମର ଆସିଗଲା internal assessment of class XII non practical subject। ତ ଯେଉଁ ଯେଉଁ ସବଜେକ୍ଟ ଗୁଡ଼ାକରେ ଆମର ପ୍ରାକ୍ଟିକାଲ ନାହିଁ, ସେଇ ସେଇ ସବଜେକ୍ଟ ଗୁଡ଼ାକରେ ଆମର ଇଣ୍ଟରନାଲ ପରୀକ୍ଷା ହେବ। ଓକେ, ତ ସେଇ ଯେଉଁ ଆମର ଇଣ୍ଟରନାଲ ପରୀକ୍ଷା କେବେ ହେବ ନା ଜାନୁଆରୀ 2026ରେ ହେବ, ଯେଉଁଟାକି ଆମର ଫାର୍ଷ୍ଟ ଆଉ ସେକେଣ୍ଡ ୱିକ୍ ଭିତରେ ହେବ। ଓକେ, 2026 ମସିହାର ପ୍ରଥମରୁ ଦ୍ୱିତୀୟ ସପ୍ତାହ, ମାନେ 7ରୁ 14 ତାରିଖ ଭିତରେ ଆମର ବୋର୍ଡ଼ ପରୀକ୍ଷା ପାଇଁ ଇଣ୍ଟରନାଲ ଆସେସମେଣ୍ଟ ହେବ, ଯେଉଁଟାକି ମୁଁ ପ୍ରଥମରୁ ହିଁ ଆପଣମାନଙ୍କୁ କହିଛି ଯେ ଏଇଟା ଆମର ବୋର୍ଡ଼ ପରୀକ୍ଷାରେ ମିଶିବ। ଓକେ, ୟାର ମାର୍କ ଆମର ବୋର୍ଡ଼ ପରୀକ୍ଷାରେ ମିଶିବ ଆଉ ଆ ପାଇଁ ଆମର ଯେଉଁ ଟାଇମ୍ ଟେବଲ୍, ଏଇଟା ପରବର୍ତ୍ତୀ ସମୟରେ ଆମର ପୁଣି ଥରେ ଆସିବ। ତାପରେ ନେକ୍ସଟ ଆମେ ଦେଖିବା କଣ୍ଡକ୍ଟ ଅଫ୍ ପ୍ରାକ୍ଟିକାଲ ଏକ୍ଜାମ୍। ଆମର ବୋର୍ଡ଼ ପରୀକ୍ଷା ପାଇଁ ପ୍ରାକ୍ଟିକାଲ ଏକ୍ଜାମ୍ କେବେ ହେବ ନା 2026 ମସିହାର ପ୍ରଥମ ସପ୍ତାହରେ ହେବ। ତାପରେ ଆମର ନେକ୍ସଟ ଆସିଗଲା 13 ନମ୍ବରରେ submission of practical mark files scripts in the CHSE Odisha, Bhubaneswar। ଆମର ଯେଉଁ ପ୍ରାକ୍ଟିକାଲ ପରୀକ୍ଷା ସରିଗଲା ପରେ ପ୍ରାକ୍ଟିକାଲ ମାର୍କଟା ଆମର ଅପଲୋଡ଼ ହେବ, ଯେଉଁଟାକି ଆମର CHSEର ୱେବସାଇଟ୍ରେ। ସେଇଟା ଆମର 2026 ମସିହାର ଜାନୁଆରୀର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଆମର ସେ ମାର୍କ ସବୁ ଅପଲୋଡ଼ ହେବ। ତାପରେ ଆମର ନେକ୍ସଟ ଅଛି 14 ନମ୍ବର, ଆମ ପାଇଁ ନାହିଁ, ଏଇଟା ଫାର୍ଷ୍ଟ ଇୟର ପିଲାଙ୍କ ପାଇଁ। ତାପରେ ଆମର 15 ନମ୍ବରରେ ରହିଛି annual higher secondary examination 2026 theory। ତାମାନେ ଆମର 2026 ମସିହାର ବୋର୍ଡ଼ ପରୀକ୍ଷା କେବେ ହେବ? ଏଇଠି ଦେଖନ୍ତୁ ଲେଖା ହେଇଛି କେବେ ହେବ ଆମର, ଯେଉଁଟାକି second or third week of February 2026, ମାନେ 2026 ମସିହାର ଫେବୃଆରୀ ସେକେଣ୍ଡ ଅର୍ ଥାର୍ଡ଼, ମାନେ 14ରୁ ଆରମ୍ଭ ହେଇକି 21 ତାରିଖ ଭିତରେ। ସମ୍ଭବତଃ ସେଇ ଫେବୃଆରୀ 15ରେ ହୁଏ। ତେଣୁ ଆପଣଙ୍କର ବି ସେଇ ଫେବୃଆରୀ 15ରେ ହିଁ ଏ ବର୍ଷ ବି 2026 ମସିହାର ବୋର୍ଡ଼ ପରୀକ୍ଷାଟା ହେବ।
ଓକେ, ତାପରେ ନେକ୍ସଟ ଆମେ ଦେଖିବା କମେନ୍ସମେଣ୍ଟ ଅଫ୍ ଭ୍ୟାଲୁଏସନ୍, ମାନେ ଆମର ପରୀକ୍ଷା ସରିଲା ପରେ ଖାତା ଦେଖା ଆରମ୍ଭ ହେବ କେବେଠୁ ନା second or third week of March 2026। ଆମର ପରୀକ୍ଷା ଫେବୃଆରୀ 2026ରୁ ଆରମ୍ଭ ହୋଇଯିବ ସେକେଣ୍ଡ ଥାର୍ଡ଼ ୱିକ୍ରେ, ଆଉ ଖାତା ଦେଖା ମାର୍ଚ୍ଚ 2026ର ସେଇ ସେକେଣ୍ଡ ଥାର୍ଡ଼ ୱିକ୍ରୁ ହିଁ ଆରମ୍ଭ ହେବ। ତାମାନେ ପରୀକ୍ଷା ଆମର ହେବାକୁ ମାସେ ଲାଗିବ, ମାସକ ପରେ ଖାତା ଦେଖା ଆରମ୍ଭ ହେବ। ତାପରେ ନେକ୍ସଟ ଆମର 17 ନମ୍ବରରେ ଆସିଲା publication of result of annual higher secondary examination 2026। 2026 ମସିହାର +2 ବୋର୍ଡ଼ ପରୀକ୍ଷାର ରେଜଲ୍ଟ କେବେ ବାହାରିବ? ରେଜଲ୍ଟ ଆମର ବାହାରିବ ମେ ମାସ 2026ରେ, ଯେଉଁଟାକି ମେ 15 ତାରିଖ ସୁଦ୍ଧା ଆମର 2026 ମସିହା ରେଜଲ୍ଟ +2ର ବାହାରି ପଡ଼ିବ। ତାପରେ ଆମର ଯେତେବେଳେ ରେଜଲ୍ଟ ବାହାରିଯାଏ, ଆମର ପୁଣି କିଛି ପିଲାଙ୍କର ମାର୍କ କମିଯାଇଥାଏ, ସେମାନେ ତାଙ୍କର ରିଚେକିଂ କରିବେ, ଯେଉଁଟାକି ରିଆଡ଼ିସନ୍ ଅଫ୍ ମାର୍କ ହେବ, ମାନେ ଆଉଥରେ ମିଶା ହେବ ତାଙ୍କର ଖାତାରେ ମାର୍କ। ସେଇଟା ଆମର କେବେ ହେବ ନା ଯେଉଁଟାକି ଆମର ରହିଛି ମେ 26, ସେଇ ଥାର୍ଡ଼ ୱିକ୍ ଅଫ୍ ମେ 26, ମାନେ ଆମର ପ୍ରାୟ 15 ତାରିଖ ସୁଦ୍ଧା ରେଜଲ୍ଟ ବାହାରିଗଲେ ତା ପରବର୍ତ୍ତୀ ସପ୍ତାହରେ ହିଁ ଆମର ଆସିଯିବ ରିଚେକିଂ ଆଉ ରିଆଡ଼ିସନ୍ ଅଫ୍ ମାର୍କ। ଯେଉଁ ପିଲାଙ୍କର ମାର୍କ କମିଥିବ ସେମାନେ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ। ତାପରେ ଆମର ନେକ୍ସଟ ଆସିଗଲା ଯେଉଁଟାକି 19 ନମ୍ବରରେ ଅଛି form fill up of instant higher secondary exam 2026। ଯେଉଁ ପିଲାମାନେ ଆମର +2 ବୋର୍ଡ଼ ପରୀକ୍ଷାରେ ଫେଲ୍ ହେଇଯାଇଥିବେ ଆଉ ଗୋଟେ ସବଜେକ୍ଟରେ ହିଁ ଫେଲ୍ ହେଇଥିବେ, ସେମାନେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇକି ଆମର ପରବର୍ତ୍ତୀ ପିଲାଙ୍କ ସହିତ ମିଶିକି +3 ପଢ଼ିପାରିବେ କିମ୍ବା ଅନ୍ୟାନ୍ୟ କିଛି କରିପାରିବେ। ତ ସେଇ ଇନଷ୍ଟାଣ୍ଟ ଏକ୍ଜାମ୍ଟା ଆମର ଫୋର୍ଥ ୱିକ୍ ଅଫ୍ ମେ 26ରେ ହେବ। ଓକେ, ତାର ଫର୍ମ ଫିଲ୍ଅପ୍ ହେବ, ଏକ୍ଜାମ୍ଟା ହେବନି। କିନ୍ତୁ ଏକ୍ଜାମ୍ ଆମର ହେବ କଣ୍ଡକ୍ଟ ଅଫ୍ ଇନଷ୍ଟାଣ୍ଟ ଏକ୍ଜାମ୍, ସେଇଟା ହେବ ଥାର୍ଡ଼ ୱିକ୍ ଅଫ୍ ଜୁନ୍, ଜୁନ୍ର ତୃତୀୟ ସପ୍ତାହରେ ଆମର ଇନଷ୍ଟାଣ୍ଟ ଏକ୍ଜାମ୍ ହେବ। ତାପରେ ନେକ୍ସଟ ଆମେ ଦେଖିବା publication of instant exam result ଆମର କେବେ ବାହାରିବ। ରେଜଲ୍ଟ ଆମର ୱିଦିନ୍ 30 ଡେଜ୍, ମାନେ ଆମର ଜୁନ୍ ମାସର ତୃତୀୟ ସପ୍ତାହରେ ଇନଷ୍ଟାଣ୍ଟ ଏକ୍ଜାମ୍ ହେବ, ତାର ଠିକ୍ 30 ଦିନ ଭିତରେ ଆମର ଇନଷ୍ଟାଣ୍ଟ ଏକ୍ଜାମ୍ର ରେଜଲ୍ଟ ବାହାରି ପଡ଼ିବ। ତାମାନେ ଜୁଲାଇ 30 ସୁଦ୍ଧା ଇନଷ୍ଟାଣ୍ଟ ଏକ୍ଜାମ୍ ରେଜଲ୍ଟ ଆପଣଙ୍କର ବାହାରି ପଡ଼ିବ। ବାହାରି ପଡ଼ିଲେ ଆପଣ ଅନ୍ୟ ପିଲାଙ୍କ ଭଳି ତାଙ୍କ ସହିତ ମିଶିକି +3 ପଢ଼ିପାରିବେ କିମ୍ବା ଅନ୍ୟ ଯେକୌଣସି କାମ ବି କରିପାରିବେ। ତାପରେ ଆମର 22 ନମ୍ବରରେ ରହିଲା commencement of rechecking readdition of marks of instant annual higher secondary exam 2026। ତ ଯେଉଁ ପିଲାମାନେ ଆମର ଇନଷ୍ଟାଣ୍ଟ ଏକ୍ଜାମ୍ ଦେବେ ସେମାନଙ୍କର ପୁଣି ଯଦି ମାର୍କ କମିଯାଇଥିବ ତାହେଲେ ସେମାନେ ମଧ୍ୟ ରିଚେକିଂ କରିପାରିବେ। ସେଇ ଯେଉଁ ରିଚେକିଂଟା ସେମାନଙ୍କର ସେଇ ସେକେଣ୍ଡ ୱିକ୍ ଅଫ୍ ଜୁଲାଇ, ଜୁଲାଇ 2026ର ସେକେଣ୍ଡ ୱିକ୍ରେ ତାଙ୍କର ମଧ୍ୟ ରିଚେକିଂ ପାଇଁ ଆସିବ ନୋଟିସ୍। ସେଇ ପିଲାମାନେ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ ଆଉ ତାପରେ ସେମାନଙ୍କର ରେଜଲ୍ଟଟା ସେପ୍ଟେମ୍ବର 2026ରେ ଆସିଯିବ। ଓକେ, ତାହେଲେ ଇଏ ଥିଲା ଆପଣଙ୍କର ଯେଉଁମାନେ 2025-26 ମସିହାରେ +2 ବୋର୍ଡ଼ ପରୀକ୍ଷା ଦେବେ ସେମାନଙ୍କ ପାଇଁ ବର୍ଷ ସାରା କ'ଣ କ'ଣ ପ୍ରୋଗ୍ରାମ କେଉଁ କେଉଁ ଡେଟ୍ରେ ହେବ, ଇଏ ସମ୍ପୂର୍ଣ୍ଣ ରୂପରେ ପ୍ରତିବର୍ଷ ଆମର ଏମିତି ବାହାରେ, ଏ ବର୍ଷ ମଧ୍ୟ ବାହାରିଲା। ତେଣୁ ଏ ଡେଟ୍କୁ ମନେ ରଖିକି ଆପଣ ନିହାତି ଭାବରେ ପ୍ରସ୍ତୁତି ଜାରି ରଖନ୍ତୁ, କାହିଁକିନା ଆପଣଙ୍କ ପାଖରେ ପରୀକ୍ଷା ପାଇଁ ବହୁତ ସମୟ କମ୍। ତା ଛଡ଼ା ଆପଣମାନେ ନୋଟିସ୍କୁ ସବୁବେଳେ ଅପଡ଼େଟ୍ ହେଇକି ରହନ୍ତୁ, ଯେହେତୁ ବୋର୍ଡ଼ ପରୀକ୍ଷା ଦେବେ, ନୋଟିସ୍ ଅପଡ଼େଟ୍ ନ ରହିଲେ ଆପଣଙ୍କର ସମସ୍ୟା ହେବ। ତେଣୁ ମୁଁ ଗୋଟେ ପ୍ଲେଲିଷ୍ଟ ବନେଇଛି ଯେଉଁଠିକି ରହିଛି +2 ବୋର୍ଡ଼ 2025-26 ନ୍ୟୁଜ୍। ସେଇ ଯେଉଁ ପ୍ଲେଲିଷ୍ଟରେ ସବୁ ବହୁତ ଗୁଡ଼ିଏ ଯାହା ବି ବର୍ଷ ସାରା ଆମର ଆସିବ ନୋଟିସ୍ ମୁଁ ସେଇଥିରେ ରଖିବି। ତେଣୁ ତାକୁ ଆପଣ ଅପଡ଼େଟ୍ ହେଇକି ରହନ୍ତୁ, ନିହାତି ଭାବରେ ପରୀକ୍ଷାକୁ ଭଲ କରନ୍ତୁ ଆଉ ଏ ଭିଡ଼ିଓକୁ ସେୟାର କରିକି ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you.